ଆଜ୍ଞା, ଦେବସଭାର ବହୁତ ମହତ୍ଵ। ତେଣୁ ଏ ଯେଉଁ ଆମର ଆସିଥିଲେ କୁନି କୁନି ବେଦ ପିଲାମାନେ, ସେମାନେ ପ୍ରତ୍ୟେକ ବର୍ଷ ଆସନ୍ତି, ତାଙ୍କ ମନକୁ ଆସନ୍ତି। ଆମେ ଟିକେ ତାଙ୍କୁ ସାଧାରଣତଃ ଟିକେ କ'ଣ ଜଳଖିଆ ଟିକେ ଦେଉ, ସେମାନେ ବେଦଭ୍ୟାସ ସେଠି କରନ୍ତି। ଆଉ ଏ ଦେବସଭାର ଯେ ମହତ୍ଵ ଜାଣିଛି, ସେ ହିଁ ଦେବସଭାକୁ ଆସନ୍ତି। ଏଇ ତ କଥା ଆଜ୍ଞା। ଆଉ କ'ଣ କହିବି, ଏଠି ବହୁତ ମହାତ୍ମ୍ୟ ଆଜ୍ଞା। ଏଠି ଆପଣଙ୍କର ଦେଖନ୍ତୁ, ଏ ଗୋଟେ ବୃକ୍ଷ ଦେଖନ୍ତୁ ଆଜ୍ଞା, ଏଇଟା ଦେଖନ୍ତୁ ଆପଣ, କ'ଣ ନାଁ ବୃକ୍ଷ କହିପାରିବେ ମା? ସତ୍ୟବଟ, ଅନନ୍ତ ବଟ, ସବୁ କିଛି ମାନେ ଗୋଟିଏ ବଟ। ଏ ତାର ପତ୍ର ଦେଖନ୍ତୁ ମା କେମିତି।
ଆଉ ଆମର ସ୍ୱାମୀ ବ୍ରହ୍ମାନନ୍ଦ ଗୌରବ ଗୁରୁକୁଳ ଅଛି ତପୋବନରେ, ବଳିଆ ବାବାଙ୍କ ଆଶ୍ରମ ଭିତରେ ଗୋଟେ ଆମର ଗୋଟେ ଗୁରୁକୁଳ ଅଛି, କନ୍ୟା ଗୁରୁକୁଳ। ତ ସେଇଠି ଆମ ପିଲାମାନେ ଆଧୁନିକ ବିଦ୍ୟା ସହିତ ଆଧ୍ୟାତ୍ମିକ ବିଦ୍ୟା ବି ଅଧ୍ୟୟନ କରନ୍ତି, କାହିଁକିନା ଆଧ୍ୟାତ୍ମିକ ବିଦ୍ୟା ଦ୍ୱାରା ହିଁ ପ୍ରକୃତରେ ମଣିଷରେ ମାନେ ନିଜର ପରିଚୟ ଦେଇଥାଏ ସଂସାରକୁ, ଆଉ ସେଇଥିରେ ହିଁ ସବୁକିଛି କଲ୍ୟାଣ ହେଇପାରିଥାଏ। ଆଉ ଭୌତିକ ଶିକ୍ଷାରେ ଆଉ ଏଇ ଯେଉଁ ଆମର ଆଧୁନିକ ଶିକ୍ଷାରେ କେବଳ ଶାରୀରିକ ଆଉ ଆର୍ଥିକର ଆବଶ୍ୟକତା ପାଇଁ ହିଁ ପୂର୍ଣ୍ଣ ହୋଇପାରିଥାଏ। ତେଣୁ ପ୍ରକୃତ ବାସ୍ତବିକ ସୁଖ କେବଳ ଆଧ୍ୟାତ୍ମିକ ଶିକ୍ଷାରେ ମିଳିଥାଏ। ତେଣୁ ପୂର୍ବ କାଳରେ ଆମର ଭାରତ ଯେଉଁକି ମାନେ ଜ୍ଞାନର ଆଉ ମୁନି ଋଷିମାନଙ୍କର ମାନେ ଧନରେ ପରିପୂର୍ଣ୍ଣ ଥିଲା, ତେଣୁ ସମ୍ପୂର୍ଣ୍ଣ ବିଶ୍ୱରେ ଆମର ଭାରତବର୍ଷ ହିଁ ଗୁରୁ ଥିଲା। ତେଣୁ ସେତେବେଳେ ଯେଉଁ ଆମମାନଙ୍କର ବିଦ୍ୟାଳୟରେ ଗୁରୁକୁଳମାନଙ୍କର ପାଠ ପଢ଼ା ହେଉଥିଲା, ତ ସେଇଠି ସବୁ ବେଦ ପାଠ ହେଉଥିଲା। ତ ସେତେବେଳେ ଯେଉଁ ବେଦ ପାଠ ହେଉଥିଲା, କ୍ରମାନୁସାରେ ଯେତେବେଳେ ଆମର ମାନେ ଭାରତ ପରାଧୀନ ହେଇଗଲା, ତ ଧୀରେ ଧୀରେ ଆମ ଜ୍ଞାନର ଲୋପ ପାଇଗଲା। ଲୋପ ପାଇଗଲା ପରେ ସବୁକିଛି ମାନେ ହରାଇ ବସିଲେ। ଧୀରେ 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 ସମସ୍ତ ଭାରତବାସୀ ଆମର ହିନ୍ଦୁସ୍ତାନୀ ଜ୍ଞାନୀ ଗୁଣୀମାନଙ୍କର ଲୋପ ପାଇବା ଫଳରେ ଆମର ଜ୍ଞାନ ଲୋପ ପାଇଗଲା। ତେଣୁ ତାକୁ ପୁନରୁଦ୍ଧାର ପାଇଁ ବର୍ତ୍ତମାନ ଆମମାନଙ୍କର ପ୍ରଚେଷ୍ଟା ଚାଲିଛି କି ଗୁରୁକୁଳମାନଙ୍କ ମାଧ୍ୟମରେ ପିଲାମାନେ ଯେଉଁ ବ୍ରହ୍ମଚାରିଣୀମାନେ ବ୍ରହ୍ମଚାରୀମାନେ ବେଦ ଅଧ୍ୟୟନ କରନ୍ତି ଆଉ ସମସ୍ତ ଶାସ୍ତ୍ର ଅଧ୍ୟୟନ କରନ୍ତି। ତ ଆମର ଏଇଠି ଯେଉଁ ମାନେ ଏତେ ବଡ଼ ଖାରବେଳ ଐତିହାସିକ ମହୋତ୍ସବ ଚାଲିଛି, ତ ଏଇଠି ଆମର ଏଇ ବ୍ରହ୍ମାନନ୍ଦ ଗୌରବ ଗୁରୁକୁଳର ପିଲାମାନେ ଆସନ୍ତି। ଏଇଠି ଆମର ବୈଦିକ ଯଜ୍ଞ ହୁଏ, ପିଲାମାନେ ଯଜ୍ଞ କରନ୍ତି ଆଉ ବେଦ ପାଠ ବି କରନ୍ତି ଆଉ ମାନେ ଆଧ୍ୟାତ୍ମିକ ଭଜନ କୀର୍ତ୍ତନ ମଧ୍ୟ କରିଥାନ୍ତି। ତା ଫଳରେ ଆମର ଗୋଟେ ଏଇ ଯେଉଁ ବେଦ ବିଜ୍ଞାନ, ଏଇଟା ତ କେବଳ ବେଦ କେବଳ ଧାର୍ମିକ ସଂସ୍ଥା ନୁହେଁ, ଏଇଟା ଗୋଟେ ହେଲା ନୂତନ ଦିଗ୍ଦର୍ଶନ ଦେଉଛି ଆଜିକାଲିର ଯୁଗରେ ସମସ୍ତ ସନ୍ତାନମାନଙ୍କୁ। ଆଉ ସେଇଥିପାଇଁ ମାନେ ଏବେ ତ ବୈଜ୍ଞାନିକମାନେ ବି ଧୀରେ ଧୀରେ ରିସର୍ଚ୍ଚ କରିକି ଜାଣିଲେଣି କି ଚନ୍ଦ୍ରଯାନ 3 ବାଲା କହିଲେଣି, ଆମେ କିଛି ନୂଆ କରିନୁ, ଯାହା ଆଗରୁ ଥିଲା ସେଇଟାକୁ ଆମେ କରିଛୁ।
ଇଏ ତ ବହୁତ ଐତିହାସିକ କ୍ଷେତ୍ର, ଆଉ ଜାଣିଛୁ ଇଏ ହେଲା ଭଗବାନଙ୍କର ସ୍ଥଳ। ସେଥିପାଇଁ ଆମେ ପ୍ରତିବର୍ଷ ଏଠିକି ଆସୁ କଳସ ବୁଡ଼େଇବା ପାଇଁ। ଆଉ ଭଗବାନଙ୍କର ଏ ସ୍ଥାନକୁ ଆସି କଳସ ବୁଡ଼େଇ ତାଙ୍କ ଏଇ ଯାତ୍ରା ଏଇ ମାଟିରେ ଟିକେ ପାଦ ପକାଇଲେ ଯେମିତି ସାତ ଜନ୍ମର ସାର୍ଥକ ହେଇଯାଏ। ତେଣୁ ଆମେ ରହିପାରୁନି, ଯେମିତି ହେଲେ ଏଇ କୁମ୍ଭ ମେଳା ଆଉ ଏଇ ମାଘ ସପ୍ତମୀ ଦିନ ଆସି ଏଠି ଉପସ୍ଥିତ ରହୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।